ବିନା ପ୍ରମାଣରେ ଜଣେ ଭଦ୍ର ଲୋକକୁ, ଜଣେ ଇନୋସେଣ୍ଟ ଲୋକକୁ ଗିରଫ କରିବା, ଦୋଷୀ ସଜେଇ ଦେବା, ଏତେ ତଳ ସ୍ତରକୁ ଖସିଯିବ ଭାରତୀୟ ଜନତା ପାର୍ଟି?
ବିଜେପି ଦଳର ଯେଉଁଭଳି ଭାବେ ରାଜନୈତିକ ଅସହିଷ୍ଣୁତା, ତାର ବିରୁଦ୍ଧରେ ପ୍ରତିବାଦ ରାସ୍ତାଘାଟରେ ହବ। ଆଜି ସେଇ କ୍ରମରେ ଆଜି ପ୍ରଥମେ
ଗୋଟେ ଭବିଷ୍ୟବାଣୀ କଲା ଭଳିଆ ଗୋଟେ ମିଛ ସ୍କ୍ରିପ୍ଟ ଏସ୍ପି ଗଞ୍ଜାମ ଭାରତୀୟ ଜନତା ପାର୍ଟି କଥାରେ ଯେଉଁ ଲେଖିଲେ ଏବଂ ତାକୁ ଗଣମାଧ୍ୟମରେ କହିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମିଡିଆ ବନ୍ଧୁମାନେ ଟିକେ ସ୍ପେସ୍ ଦିଅନ୍ତୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ ଆମେ। ଆପଣଙ୍କ ସହଯୋଗ ବିନା କିଛି ହବ ନାହିଁ। ଅନୁରୋଧ କରିବି ତୁମ୍ଭ ଭାଇନାକୁ, ସେ ତାଙ୍କର କାର୍ଯ୍ୟ।
ଭଳି ଭାବରେ ଭାରତୀୟ ଜନତା ପାର୍ଟି ଅନୈତିକ ଭାବରେ ବିନା ପ୍ରମାଣ ଥାଇକି କାଲି ଯେଉଁଭଳି ଭାବରେ ଗଞ୍ଜାମ ପୋଲିସ, ଗଞ୍ଜାମ ଏସ୍ପି ସର୍ବଣା ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ।
ଶାସକ ଦଳ ଆମ ଦଳର ଜିଲ୍ଲା ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛନ୍ତି, ତାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲାରେ ଆମର ପ୍ରତିବାଦ ଆଜି ଆରମ୍ଭ ହେଲା। ଇଏ ସାରା ଜିଲ୍ଲାରେ ଚାଲିବ, ସାରା ରାଜ୍ୟରେ ଚାଲିବ।
କହି ରଖିବାକୁ ଚାହୁଁଛୁ, ବିନା ପ୍ରମାଣରେ ଜଣେ ଭଦ୍ର ଲୋକକୁ, ଜଣେ ଇନୋସେଣ୍ଟ ଲୋକକୁ ଗିରଫ କରିବା, ଦୋଷୀ ସଜେଇ ଦେବା, ଏତେ ତଳ ସ୍ତରକୁ ଖସିଯିବ ଭାରତୀୟ ଜନତା ପାର୍ଟି?
ବିଜେପି ଦଳର ଯେଉଁଭଳି ଭାବେ ରାଜନୈତିକ ଅସହିଷ୍ଣୁତା, ତାର ବିରୁଦ୍ଧରେ ପ୍ରତିବାଦ ରାସ୍ତାଘାଟରେ ହବ। ଆଜି ସେଇ କ୍ରମରେ ଆଜି ପ୍ରଥମେ ଆଜିର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆମର ପ୍ରତିବାଦ ସଭା ଯୋଉ ଆୟୋଜନ କରାଯାଇଛି, ମୁଁ ପ୍ରଥମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ଅନେକ ବିଧାୟକ, ସାଂସଦ, ପୂର୍ବତନ ମନ୍ତ୍ରୀ ସମସ୍ତେ ଆସିଛନ୍ତି।
ଆଜ୍ଞା, ଏଠି ସମସ୍ତେ କୁହାକୁହି ହେଉଛନ୍ତି, ସମସ୍ତେ ଜାଣନ୍ତି ବିଭୂତି ଜେନା ଇନଭଲ୍ଭ ଅଛନ୍ତି। ବିଭୂତି ଜେନାଙ୍କର ଲୋକ ବାଲି ମାଫିଆଗିରି କରୁଛନ୍ତି, ନିଶା କାରବାର କରୁଛନ୍ତି, ଜମି ଦଲାଲି କରୁଛନ୍ତି, କାହିଁ ସେମାନଙ୍କୁ ବନ୍ଧାଯିବନି?
ମୁଁ ପ୍ରଥମେ ଅନୁରୋଧ କରିବି ମିଡିଆ ବନ୍ଧୁମାନଙ୍କୁ ଟିକେ ସାମ୍ନାକୁ ଆସିବେ, ଟିକେ ସାମ୍ନାକୁ ଉଠିଯିବେ।
ପ୍ରଥମେ ଯିଏ ଦୋଷୀ ତାଙ୍କୁ ଧରାଯାଉ। ଯଦି ଯେଉଁ ପର୍ଯ୍ୟନ୍ତ ଦୋଷୀକି ନ ଧରାଯାଇଛି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ ଏବଂ ବିକ୍ରମ ପଣ୍ଡାଙ୍କୁ
ମିଡିଆ ବନ୍ଧୁମାନେ ବାଇଟ୍ ଆମେ ସାଇଡରେ ଦେବା।
ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଥାଶୀଘ୍ର ଛାଡ଼ିବା ପାଇଁ ଅନୁରୋଧ କରାଯାଉଛି।
ଆପଣ ତାପରେ ବାନ୍ଧିବେ, ଆପଣଙ୍କୁ ଏ ସାହସ ଦେଲା କିଏ?
କଥାରେ ଅଛି, 100 ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳୁ।
ଆପଣଙ୍କୁ ଏ ସାହସ ଆମେ ଦବୁ ନାହିଁ।
ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଜାଣିଛି ଯେ ବିକ୍ରମ ପଣ୍ଡାଙ୍କର ଚରିତ୍ର କ'ଣ ଏବଂ ବ୍ୟକ୍ତିତ୍ୱ କ'ଣ।
ଏ ଲଢେଇ ରାଜରାସ୍ତାକୁ ଆସିଛି। ଆପଣ ଯଦି ଭାବିବେ ଯେ ଆପଣ କାହାକୁ ପ୍ରୋଟେକ୍ସନ ଦେଇଦେବେ, ଆପଣ ଦେଇପାରିବେ ନାହିଁ।
ଛାତ୍ର ଜୀବନରୁ ସେ ରାଜନୀତି କରୁଛନ୍ତି, ଗୋଟେ ବି ତାଙ୍କ ନାଁରେ କେସ୍ ନାହିଁ।
ଅନୁରୋଧ କରିବି ତୁମ୍ଭ ଭାଇନାକୁ, ସେ ବର୍ତ୍ତମାନ ମିଡିଆ ବନ୍ଧୁମାନେ ଟିକେ ଅନୁରୋଧ, ଆପଣମାନଙ୍କ ସହଯୋଗ ସଦାବେଳେ ଦରକାର।
କେବେ ବି ସେ ହିଂସାକୁ ପସନ୍ଦ କରନ୍ତି ନାହିଁ। ସତ୍ୟ ଅହିଂସାର ପ୍ରତୀକ ହେଉଛନ୍ତି ବିକ୍ରମ ପଣ୍ଡା। ଦୁଃଖ ପରିତାପର ବିଷୟ, ଯେଉଁଭଳି ଭାବରେ ଗୋଟେ ଭବିଷ୍ୟବାଣୀ କଲା ଭଳିଆ ଗୋଟେ ମିଛ ସ୍କ୍ରିପ୍ଟ ଏସ୍ପି ଗଞ୍ଜାମ ଭାରତୀୟ ଜନତା ପାର୍ଟି କଥାରେ ଯେଉଁ ଲେଖିଲେ ଏବଂ ତାକୁ ଗଣମାଧ୍ୟମରେ କହିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ସ୍ପେସ୍। ମିଡିଆ ବନ୍ଧୁମାନେ ଟିକେ ସ୍ପେସ୍ ଦିଅନ୍ତୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ ଆମେ। ଆପଣଙ୍କ ସହଯୋଗ ବିନା କିଛି ହବ ନାହିଁ। ଅନୁରୋଧ କରିବି ତୁମ୍ଭ ଭାଇନାକୁ, ସେ ତାଙ୍କର କାର୍ଯ୍ୟକ୍ରମ।
ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏହି ଗିରଫଦାରୀ।
ବନ୍ଧୁଗଣ, ଆଜିର ଏ ପ୍ରତିବାଦ ସଭାର ପ୍ରଥମେ ନିଜର ବକ୍ତବ୍ୟ ରଖିବା ପାଇଁ ଆମ ଦଳର ବରିଷ୍ଠ ନେତା, ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କୁ ମୁଁ ଅନୁରୋଧ କରିବି, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ କେଉଁ କାରଣରୁ ସେଇଦିନ ଏସ୍ପି ମଧ୍ୟ ଛୁଟିରେ ଥିଲେ, କେଉଁ କାରଣରୁ ଇନ୍ସପେକ୍ଟର ଛୁଟିରେ ଥିଲେ, ସେଇ ଯେଉଁ ସିସିଟିଭି କ୍ୟାମେରା ଯେଉଁ ଘଟଣାସ୍ଥଳରେ ଘଟିଥିଲା ସିଏ ଗଲା କୁଆଡ଼େ?
ଶ୍ରୀ ଭୃଗୁ ବକ୍ସିପାତ୍ର।
ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ବିକ୍ରମ ପଣ୍ଡାଙ୍କୁ ଏଥିରେ ଫସେଇ ଦିଆଯାଇଛି।
ମିଡିଆର ବନ୍ଧୁମାନଙ୍କୁ ଅନୁରୋଧ କରୁଛି,
ବିକ୍ରମ ପଣ୍ଡାଙ୍କର ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ପ୍ରଭାବ ବଢ଼ି ବଢ଼ି ଚାଲିଥିଲା, ତାଙ୍କ ଉଚ୍ଚତା ବଢ଼ି ବଢ଼ି ଚାଲିଥିଲା ଏବଂ ପ୍ରଥମରୁ ସିଏ ଏ ଯେଉଁ ଲଘୁ ଖଣିଜ ଚୋରି ହେଉଛି, ଯେଉଁ ବାଲି ଚୋରି ହେଉଛି, ଯେଉଁ ଖଣିଜ ପଦାର୍ଥ ଚୋରି ହେଉଛି, ତାକୁ ସିଏ ବିରୋଧ କରି ଆସୁଥିଲେ।
ଆମ ସହିତ ସାମିଲ ହେଇଥିବା ଓଡ଼ିଶାର ସମସ୍ତ ନେତା, ବିଜୁ ଜନତା ଦଳର ସମର୍ଥକ, ବିକ୍ରମ ବାବୁଙ୍କର ସହଯୋଗୀ, ଗୋପାଳପୁର ଏବଂ ବ୍ରହ୍ମପୁର ବିଶେଷ କରି ରୁ ଆସିଥିବା ସମସ୍ତ ସାଥୀ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ପ୍ରତିବାଦ ସଭାରେ ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଆମର ଏ ଆନ୍ଦୋଳନରେ ସାମିଲ ହେଇପାରିଛନ୍ତି।
ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ରହିଛନ୍ତି ବିଭୂତି ଜେନା, ତାଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ଏଥିରେ ରହିଛି। ତାଙ୍କୁ ଖସେଇ ଦେବା ପାଇଁ ଏଭଳିକା ଗୋଟେ ସ୍କ୍ରିପ୍ଟ ରଚନା କରାଯାଇଛି। ନାଇଁ, ଆକୁ ଗୋଟେ ସିଟିଂ ଜଜ୍ ଦ୍ୱାରା, ଇଏ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ଇଏ ଜୁଡ଼ିସିଆଲ ଇନକ୍ୱାରି ହେଲେ ଏହାର ପର୍ଦ୍ଦାଫାଶ ହେଇପାରିବ।